ଭୁବନେଶ୍ୱର ଆସିଲେ।
ଦିଲ୍ଲୀ ଲୋକ।
ଦିଲ୍ଲୀ ଲୋକ।
ଭାଇ, ଦିଲ୍ଲୀ।
କିଏ? ମୁଁ କଣ ଦିଲ୍ଲୀ କଣ ସେଠି ରହିଲେ, ମୁଁ ଏଇଠି ରହିଲେ, ମୁଁ ତ ବାଇକ୍
ପବନକୁ ତୁ ଅଟକେଇ ପାରିବୁ? ତା ନିଶ୍ୱାସକୁ ତୁ ଅଟକେଇ ପାରିବୁ?
ଆପଣ ଦେଖୁଛନ୍ତି, ବର୍ତ୍ତମାନ ଏଜି ଛକରେ କଡ଼ାକଡ଼ି ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ଡିସିପି ଯେ ସିକ୍ୟୁରିଟି ବର୍ତ୍ତମାନ ନିର୍ମଳ ଶତପଥୀ ସାର୍ ଏବଂ ତାଙ୍କ ଟିମ୍ ପୁରା ଗୋଟିଏ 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 ଗାଡ଼ିକୁ ଯାଞ୍ଚ କରାଯାଉଛନ୍ତି। ତାଙ୍କ କେଉଁ ପରିସ୍ଥିତି ପାଇଁ ଆସିଥିଲେ, କୁଆଡ଼େ ଆସିଥିଲେ, I card ଅଛି ନା ନାହିଁ, ସବୁ ଜିନିଷ ପଚାରି ବୁଝୁଛନ୍ତି। ଏବଂ ଯଦି କେହି ବି ଯଦି I card ନ ଦେଖାଇ ପାରେ ବା କେଉଁ ଉଦ୍ଦେଶ୍ୟରେ ଯାଉଛି ସେ ସମ୍ପର୍କିତ ଡକୁମେଣ୍ଟ ନ ଦେଖାଇ ପାରେ, ତାହେଲେ ତାକୁ ତାଗିଦ କରାଯାଉଛି।
ଆକ୍ଚୁଆଲି ଏବେ ଯେଉଁ ପ୍ରକାର କରୋନାର ବହୁତ ପଜିଟିଭ୍ ବାହାରୁଛନ୍ତି, ତା ଦ୍ୱାରା ଲୋକମାନେ ନିଜେ ନିଜେ ବହୁତ ଆୱାର ହେଲେଣି ଏବଂ ବିଭିନ୍ନ ପ୍ରକାର ରାଜ୍ୟ ସରକାରଙ୍କର ଯେଉଁ ଇନଷ୍ଟ୍ରକ୍ସନ୍ସ ଅଛି, ପୋଲିସ ଯେଉଁ ଇମ୍ପ୍ଲିମେଣ୍ଟେସନ୍ ଅଛି, ତା ଦ୍ୱାରା ଲୋକମାନେ ଆକ୍ଚୁଆଲି ଆୱାର ହେଇଗଲେଣି। ତେଣୁ ଆଜି ପ୍ରାୟ କେବଳ ଏମର୍ଜେନ୍ସି ସର୍ଭିସ୍ ଯେଉଁମାନେ, ସେମାନଙ୍କ ଛଡ଼ା ଅନ୍ୟ କୌଣସି ଜନସାଧାରଣ ରାସ୍ତାରେ ଦେଖିବାକୁ ମିଳୁନାହିଁ।
ତଥାପି କ'ଣ କେଉଁ କେଉଁ ଜିନିଷକୁ ଆପଣ ଚେକ୍ କରୁଛନ୍ତି ଫିଲ୍ଡରେ?
ଆମେ ଚେକ୍ କରୁଛୁ ଯେ ଯେଉଁମାନେ ଯାଉଛନ୍ତି ସେମାନେ ଏମର୍ଜେନ୍ସି ଡ୍ୟୁଟିରେ ଯାଉଥିବେ କିମ୍ବା ମେଡ଼ିକାଲ କେସ୍ରେ ଯାଉଛନ୍ତି କି ଯେଉଁମାନଙ୍କୁ ଗଭର୍ଣ୍ଣମେଣ୍ଟ ଜବ୍ ଯେଉଁମାନଙ୍କର, ଯେଉଁମାନେ ଏମର୍ଜେନ୍ସି ଡ୍ୟୁଟିରେ ଅଛନ୍ତି, ତାଙ୍କର କାଗଜପତ୍ର ଏବଂ ତାଙ୍କର କାର୍ଡ଼ ଦେଖିକି ଆମେ ଛାଡ଼ୁଛୁ।
ଆଜି ତ ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ବି ଇନଷ୍ଟ୍ରକ୍ସନ୍ ଅଛି, ଅଟୋ ହଉ ସେମାନେ ବା କ୍ୟାବ୍ ହଉ, ସେଗୁଡ଼ିକ ସେମାନେ ବି ଯାଇପାରିବେ ଏବଂ କନଷ୍ଟ୍ରକ୍ସନ୍ ୱାର୍କରେ ଯେଉଁମାନେ ରହୁଛନ୍ତି ସେଗୁଡ଼ାକୁ ବି।
ହଁ, ସେମାନଙ୍କୁ ଯେଉଁମାନେ କନଷ୍ଟ୍ରକ୍ସନ୍ ଅଛନ୍ତି ତାଙ୍କୁ ଛଡ଼ାଯାଉଛି। ଯେଉଁ ଅଟୋରେ କୌଣସି ମେଡ଼ିକାଲ ପର୍ପଜ୍ରେ କି କୌଣସି ଏମର୍ଜେନ୍ସି ପର୍ପଜ୍ରେ କିଏ ବସିଛନ୍ତି ଏବଂ ସେମାନେ ତାଙ୍କ I card ଦେଖାଉଛନ୍ତି କି ମେଡ଼ିକାଲ ପ୍ରେସକ୍ରିପସନ୍ ଦେଖାଉଛନ୍ତି, ସେମାନଙ୍କୁ ଆମେ ଛାଡ଼ୁଛୁ।
ଓକେ ସାର୍, କ'ଣ ଆପଣ ଦେଖୁଛନ୍ତି ଏ 2 ଦିନ କେଉଁଭଳି ଆପଣ ମେଣ୍ଟେନ୍ କରିବେ ସଟ୍ଡାଉନ୍ ପ୍ରକ୍ରିୟା?
ମୋତେ ଲାଗୁଛି ଜନସାଧାରଣ ରାଜ୍ୟ ସରକାରଙ୍କର ଯେଉଁ ଇନଷ୍ଟ୍ରକ୍ସନ୍ ଅଛି ତା ଦ୍ୱାରା ଏତେ ନିଜେ ନିଜେ ସ୍ୱତଃପ୍ରବୃତ୍ତ ମାନି ନେଇଛନ୍ତି ଯେ ପ୍ରାୟ କୌଣସି ଜନସାଧାରଣ ରାସ୍ତା ଉପରକୁ ଆସୁନାହାନ୍ତି ଏବଂ ଆମର ଫୋର୍ସ ଡିପ୍ଲୟମେଣ୍ଟ ଚାରିଆଡ଼େ ଅଛି। ଏତେବେଳେ ପର୍ଯ୍ୟନ୍ତ କୌଣସି ଅମାନିଆ ଲୋକ ଆମ ହାବୁଡ଼ରେ ପଡ଼ିନାହାନ୍ତି।
ନମସ୍କାର, ମୁଁ ରାଜଶ୍ରୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର, ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।